ବିଡିଓଙ୍କ ଆକାଉଣ୍ଟରେ ଥିଲା 3 କୋଟି 70 ଲକ୍ଷ ଟଙ୍କା। ଆଉ ଟଙ୍କା ହଡପ କରିବା ପାଇଁ ବ୍ୟାଙ୍କ ମ୍ୟାନେଜର କରିଥିଲେ ଯୋଜନା। ଯୋଜନାର ରୂପାନ୍ତର ପାଇଁ ମାଧ୍ୟମ ସାଜିଲେ ରୂପସୀ ଆଞ୍ଜେଲ ମିଶ୍ର। ଆରମ୍ଭ ହୋଇଥିଲା ଫନି ଟଙ୍କା ହଡପ ଯୋଜନା। ଆଞ୍ଜେଲ ମିଶ୍ରଙ୍କୁ ମୋହରା କରି ଚଳୁ କରିଥିଲେ 3 କୋଟି 70 ଲକ୍ଷ ଟଙ୍କା। ପିପିଲି ବିଡିଓ ଅଫିସରୁ 3 କୋଟି 70 ଲକ୍ଷ ଟଙ୍କା ହଡପ ଘଟଣାର ମୁଖ୍ୟ ଅଭିଯୁକ୍ତ ସହ ଜଣେ ମହିଳାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲୁ। ଦୁଇ ଅଭିଯୁକ୍ତ ହେଲେ ପିପିଲି ଦାଣ୍ଡ ମୁକୁନ୍ଦପୁର ଆଇଡିବିଆଇ ବ୍ୟାଙ୍କର ପୂର୍ବତନ ବ୍ୟାଙ୍କ ମ୍ୟାନେଜର ସରୋଜକାନ୍ତ ମହାପାତ୍ର ଓ ସହଯୋଗୀ ଆଞ୍ଜେଲ ମିଶ୍ର। ଘଟଣାରେ ଗତ ଗୁରୁବାର ବ୍ୟାଙ୍କ କର୍ମଚାରୀ ତନ୍ମୟ ମହାରଣାଙ୍କୁ ପୋଲିସ ଗିରଫ କରିଥିଲା। 2018 ମସିହାରୁ ଏହି ଠକେଇ ଆରମ୍ଭ ହୋଇଥିଲା।
ଆଉ ଗତକାଲି ଆମେ ସରୋଜକାନ୍ତ ମହାପାତ୍ର, ଯିଏ ଥିଲେ ବ୍ରାଞ୍ଚ ହେଡ୍, ତାଙ୍କୁ ଗତକାଲି କଟକରୁ ଆମେ ଗିରଫ କଲୁ ଏବଂ ଆଜି ସକାଳେ ଆଞ୍ଜେଲ ମିଶ୍ର, ଯିଏକି ଟାଟା ଏରିଆରେ ରହୁଛନ୍ତି, କିନ୍ତୁ ସେ କାଲି ପୁରୀରେ ଥିଲେ, ଆମେ ପୁରୀରୁ ତାଙ୍କୁ ଆଜି ସକାଳେ ଗିରଫ କଲୁ। ସେଇ ଯେଉଁ ଦୁଇ ଜଣ, ସରୋଜକାନ୍ତ ମହାପାତ୍ର ଏବଂ ଆଞ୍ଜେଲ ମିଶ୍ର, ଏଇ ଦୁଇ ଜଣଙ୍କୁ ଆଜି ଆମେ ଆମର ମାନ୍ୟବର ଅଦାଲତ ଓପିଆଇଡିଙ୍କ କୋର୍ଟ କଟକରେ ଆମେ ଆଜି ପ୍ରଡକ୍ସନ୍ କରିବା ପାଇଁ ଯାଉଛୁ।
ବ୍ୟାଙ୍କ ଆକାଉଣ୍ଟରେ ଥିବା ଟଙ୍କାର ସୁଧ ସମ୍ପର୍କରେ ଜାଣିବା ପାଇଁ ବିଡିଓ ଚାହିଁଥିଲେ। ପରେ ଜଣାପଡ଼ିଥିଲା ଆକାଉଣ୍ଟରେ ଟଙ୍କା ସବୁ ଚଳୁ ହୋଇଯାଇଛି। ଏନେଇ ଇଓଡବ୍ଲ୍ୟୁରେ ଏକ ମାମଲା ରୁଜୁ ହେବା ପରେ ତଦନ୍ତ ଆରମ୍ଭ ହୋଇଥିଲା। ପରେ ଜଣାପଡ଼ିଥିଲା କେମିତି ଟଙ୍କା ହଡପ କରିଥିଲେ ତିନି ଅଭିଯୁକ୍ତ। ତିନି ଅଭିଯୁକ୍ତ ପ୍ରଥମେ ପରିବାର ସଦସ୍ୟ ଓ ସାଙ୍ଗମାନଙ୍କ ନାଁରେ ବ୍ୟାଙ୍କରୁ 35ଟି ମୁଦ୍ରା ଋଣ ଜରିଆରେ ଟଙ୍କା ହଡପ କରିଥିଲେ। ସେହି ଟଙ୍କାକୁ ଶୁଝିବା ପାଇଁ ଫନି ଆକାଉଣ୍ଟ ଟଙ୍କାକୁ ହଡପ କରି ବ୍ୟାଙ୍କରେ ଡିପୋଜିଟ୍ କରିଥିଲେ। ଏନେଇ ତତ୍କାଳୀନ ବ୍ୟାଙ୍କ ମ୍ୟାନେଜର ଅଭିଯୋଗ କରିବା ପରେ ଅଭିଯୁକ୍ତକୁ ଇଓଡବ୍ଲୁ ଗିରଫ କରିଛି।
ବ୍ଲକର ଯେଉଁ ପଇସା ଥିଲା 3 କୋଟି 17 ଲକ୍ଷ ଟଙ୍କା, ଏଇଟା ଦୁଇଟା ଆକାଉଣ୍ଟରେ ଥିଲା। ଗୋଟେ ହେଉଛି ଫନି ଆକାଉଣ୍ଟରେ ଥିଲା, ଆଉ ଗୋଟେ ସେଣ୍ଟ୍ରାଲ ଫାଇନାନ୍ସ କମିଶନର ପଇସା 70 ଲକ୍ଷ, ସେଟା ବି ମଧ୍ୟ ଥିଲା। ମୁଦ୍ରା ଲୋନ୍ ଗୁଡ଼ାକ ଫିକ୍ଟିସସ୍ ମୁଦ୍ରା ଲୋନ୍ ଗୁଡ଼ାକ ମାନେ 2017ରେ କ୍ରିଏଟ୍ କଲେ। ସେଇ ଯେଉଁ ସେମାନେ କ'ଣ କଲେ, ସେ ଲୋନ୍ ଗୁଡ଼ାକୁ, ଏଇ ଯେଉଁ ଲୋନ୍ ଟଙ୍କାଟା ଆତ୍ମସାତ କରିଦେଲେ ଏବଂ ସେଇ ଯେଉଁ ଲୋନ୍ ଗୁଡ଼ାକ କ୍ଲୋଜ୍ କରିବା ପାଇଁ ବିଡ଼ିଓଙ୍କର ଯେଉଁ ଫଣ୍ଡ ଥିଲା, ବିଡ଼ିଓଙ୍କ ଫଣ୍ଡଟା ଆଣିକି ଆଡ଼ଜଷ୍ଟ କରି ସେ ଲୋନ୍ ଗୁଡ଼ାକ କ୍ଲୋଜ୍ କରିଦେଲେ।
ଗିରଫ ଅଭିଯୁକ୍ତ ବ୍ୟାଙ୍କ ମ୍ୟାନେଜର ନାମରେ ରାଜ୍ୟ ବାହାରେ ଏକ ଠକେଇ ମାମଲା ରହିଥିବା ବେଳେ ଆଞ୍ଜେଲ ମିଶ୍ର ନାମରେ ଖଣ୍ଡଗିରି ଥାନାରେ ଏକ ଠକେଇ ମାମଲା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।